ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗଲା ଜୁନ୍ ମାସର 13 ତାରିଖ ଦିନେ ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସମଲେଇଚୁଆଁ ପଞ୍ଚାୟତରେ ବବୁନ ପାଣ୍ଡେଙ୍କର ହତ୍ୟା ହେଇଥିଲା। ବବୁନଙ୍କର ବାପା ପୂର୍ଣ୍ଣଚନ୍ଦ୍ର ପାଣ୍ଡେ ସମଲେଇଚୁଆଁ ଥାନାରେ ଅଭିଯୋଗ ଦେଇଥିଲେ। ଅନେକ ତଦନ୍ତ ପରେ ପୋଲିସ ୫ ଜଣକେ ଗିରଫ କରି ଜେଲ୍ ପଠେଇଛେ। ଉକ୍ତ ଘଟଣାକେ ନେଇକରି ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ୫ ଜଣ ଅଭିଯୁକ୍ତଙ୍କର ଭିତରେ ଗିରି ଆଡ଼ବାଙ୍କ, ଗୋପାଳ ଆଡ଼ବାଙ୍କ, ତୁଷାର ମଲ୍ଲିକ ତଥା ୨ ଜଣ ନାବାଳକ ଅଛନ୍। ହତ୍ୟା କରାଯାଇଥିଲା ପୁରୁଣା ଶତ୍ରୁତାକେ ନେଇକରି। ଅଭିଯୁକ୍ତଙ୍କରନୁ ହତ୍ୟାରେ ବ୍ୟବହାର ହେଇଥିବା ତରବାଲ, ଛୋଟ ଚାକୁ, ଠେଙ୍ଗା, ୨ଟା ବାଇକ୍ ତଥା ୫ଟା ମୋବାଇଲ ଜବତ କରାଯାଇଥିଲା। ଆଗକେ ଶୁଣୁନ୍ ଏସ୍ପିଙ୍କର ସୂଚନା। ଧନ୍ୟବାଦ।
ଆମର ଗତ ପରଦିନ 11/7/2026 ସକାଳୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଯେଉଁ ଗୋଟେ ଡେଡ୍ ବଡି ଆମର ଯେଉଁ ଅଛି ପାଣ୍ଡିଡୁଙ୍ଗ ଗାଁ ଅଛି, ସେ ଗାଁର ଗୋଟେ ରାସ୍ତା କଡ଼ରେ ଗୋଟେ ବୁଦା ପାଖରେ ପଡ଼ିଛି ବୋଲି। ତ ଏ ଖବର ତାପରେ ଜଣାପଡ଼ିଲା ସେଇଟା ଗୋଟେ ଲୋକାଲ ଲୋକ ଅଛନ୍ତି, ସେ ଆମର ଅଛନ୍ତି ସମଲିଚୁଆଁର ଜଣେ ଗାଁ ଲୋକ ଅଛନ୍ତି ଅଷାଢ଼ୁ ପାଣ୍ଡେ, ତାଙ୍କର ପୁଅ ବୋଲି। ତ ଅଷାଢ଼ୁ ପାଣ୍ଡେଙ୍କୁ ସେ ସ୍ପଟକୁ ତାପରେ ଡକାଗଲା। ଡକାଗଲା ପରେ ଜଣା ସେ ତାଙ୍କ ପୁଅକୁ ଆଇଡେଣ୍ଟିଫାଏ କଲେ ଏବଂ ଦେଖାଗଲା ଯେ ତାଙ୍କ ଦେହରେ ବହୁତ ବ୍ଲିଡ଼ିଂ ଇଞ୍ଜୁରି ଥିଲା ଏବଂ ତାଙ୍କର ସେଠି ଡେଡ୍ ବଡି ଗୋଟେ ବୁଦା ମୁଖରେ ପଡ଼ିଥିଲା। ତ ଏଇ ସଂକ୍ରାନ୍ତରେ ଅଷାଢ଼ୁ ପାଣ୍ଡେ ଗୋଟେ ପୋଲିସ ଷ୍ଟେସନ, ଆମର ଡୁଙ୍ଗୁରିପାଲି ପୋଲିସ ଷ୍ଟେସନରେ କେସ୍ ଗୋଟେ ରିପୋର୍ଟ ଦେଲେ। ଆଉ ରିପୋର୍ଟ ଦେଲା ପରେ ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଡୁଙ୍ଗୁରିପାଲିରେ, ଯେଉଁଟାକି 170/2026 ଏକ ହତ୍ୟା କେସ୍, ସେକ୍ସନ୍ 103 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ପରେ ତାକୁ ତଦନ୍ତ କରୁଥିଲେ ଆମର ଏସ୍ଆଇ ଅମିତ କୁମାର ଧଳ ଆଇଓ, ଆଉ ତାକୁ ସୁପରଭାଇଜ କରୁଥିଲେ ଆମର ଏସ୍ଡିପିଓ କଲ୍ୟାଣୀ ବେହେରା ଏବଂ ଆଇଆଇସି ନିଜେ ପ୍ରତ୍ୟକ୍ଷ ଭାବରେ ରୋଜାଲିନ ପଟେଲ। ସେ ଘଟଣାସ୍ଥଳରେ ସବୁ ଜିନିଷକୁ ତଦନ୍ତ ଦେଖୁଥିଲେ। ଏଥିରୁ ପାରିପାର୍ଶ୍ୱିକ ଯେଉଁ ଘଟଣାରୁ ଜଣାପଡ଼ିଲା ଯେ କିଛିରେ କିଛି ଦଳବଦ୍ଧ ଭାବରେ ଲୋକ ତାକୁ ସଂଗଠିତ ଭାବରେ ହତ୍ୟା କରି ସେ ଜାଗାରେ ପକାଇ ଦେଇଛନ୍ତି ଏବଂ ସେଇ ତଥ୍ୟକୁ ଆଧାର କରି, ଲୋକାଲ ଇନକ୍ୱାରିର ଆଧାର କରି ୫ ଜଣ ଲୋକକୁ, ଯେଉଁଥିରେ ୨ ଜଣ ବାଳ ଅପରାଧୀ ଅଛନ୍ତି, ତାଙ୍କୁ ଗିରଫ କରାଗଲା। ଗିରଫ କଲା ପରେ ଜଣାପଡ଼ିଲା ତାଙ୍କୁ ପଚରା ପଚରି ଯେ ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା। ସେଇ ଶତ୍ରୁତାରୁ ସେମାନେ ତାକୁ ରାଗରେ ଛୁରୀ ଆଉ ଯେଉଁ ଖଣ୍ଡା ସାହାଯ୍ୟରେ ଆଗ ପ୍ରଥମେ ତ ଗୋଟେ ଜାଗା ଅଛି ଆପଣଙ୍କର ସାଲେପାଲି ଛକ, ସେ ଛକ ପାଖରେ ଆଗ ମେଢ଼ାରେ ପିଟିଛନ୍ତି ଏବଂ ତାପରେ ସେମାନେ ଯେଉଁ ସ୍ପଟ୍ ଅଛି ଯେଉଁଠି ଡେଡ଼୍ ବଡି ମିଳିଲା, ଡୁଙ୍ଗୁରିପାଲି, ପାଣି ଡୁଙ୍ଗୁରି କ'ଣ ପାଣ୍ଡ୍ରି ଡୁଙ୍ଗୁରି, ସେଇଠୁ ତାକୁ ନେଇକି ହତ୍ୟା କରିଛନ୍ତି। ଆଉ ହତ୍ୟା କରିସାରିଲା ପରେ ପକାଇ ଆସିଛନ୍ତି। ଏ ସଂକ୍ରାନ୍ତରେ ୫ ଜଣଙ୍କୁ ଗିରଫ କରାଯାଇଛି। ୫ ଜଣ ଭିତରୁ ୨ ଜଣ ବାଳ ଅପରାଧୀ ଅଛନ୍ତି, ତାଙ୍କୁ ଡିଟେନ୍ କରାଯାଇଛି। ୩ ଜଣଙ୍କୁ ଗିରଫ କରାଯାଇଛି ଆଉ ସେମାନଙ୍କର ଡାକ୍ତରୀ ପରୀକ୍ଷା ଏବଂ ଅନ୍ୟାନ୍ୟ ତଦନ୍ତ ସରିଲା ପରେ କୋର୍ଟ ଚାଲାଣ କରାଯିବ। ଏହି ଘଟଣାରେ ଆମେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରିଥିଲୁ, ଡଗ୍ ସ୍କ୍ୱାଡ୍ ୟୁଜ୍ କରିଥିଲୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆଧାରରେ ସେମାନଙ୍କୁ ଗିରଫ କରାଯାଇଛି।
ସେମାନଙ୍କ ମଧ୍ୟରୁ ମୁଖ୍ୟ ଆସାମୀଟା କିଏ ସାର୍?
ମୁଖ୍ୟ ଏଥିରୁ ଯାହା ଜଣାଯାଉଛି, ଏଥିରେ ସେ ହେଉଛି ତୁଷାର ମଲ୍ଲିକ ବୋଲି, ଯାହାର ଘର ଅଛି ଲଙ୍ଗଲକଣ୍ଟା,